ସାଙ୍ଗମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ ମୋ ବାପା ଏପଟେ ଆସିସାରିଲେଣି, ଏପଟେ ସେ ମୁହଁ ଧୋଉଛନ୍ତି। ତ ଏତେବେଳକୁ ଆସିଲେ, ମୁଁ ନଥିନି।
ମୁଁ ମିରିଗିରିଦାରି ଯାଇଥିଲି, ବହୁତ ଦୂରିଆ। ଏବେ ଆସିନି, ଦେଶୀ ମାନେ ଗଞ୍ଜା ନେଇକି ଆସିନି। ବହୁତ ଭୋକ ଲାଗିଲାଣି। ମୁଁ ଫ୍ରିଜରେ କିଛି ଦେଖେ।
ମା ବାପାଙ୍କ ନାଗି କିଛି ରାନ୍ଧି ନାହାନ୍ତି।
ଏଠି ଯାହା ଅଛି ମୁଁ ଫ୍ରିଜରେ ସବୁ ଖାଇବି, ଗାଳି ଗାଳି ଖାଇବି ହେଲା। ବହୁତ ଭୋକ ଲାଗିଛି। ମାଲ।
ହଁ, କୁହ।
ତ ମା କିଛି କରୁଛନ୍ତି, ଦେଖିବା।
ଚାଲ। ତ ମା ବାପାଙ୍କ ନାଗି କିଛି ବି ରାନ୍ଧି ନାହାନ୍ତି। ମୋ ବାପାଙ୍କୁ ବହୁତ ଜୋର ଭୋକ ଲାଗିଛି। ମା କହୁଛନ୍ତି ଭାତ ଯାଇକି ଖାଇବ। ଏପଟେ ମୋ ମା ମସଲା ଛଡ଼େଇ ଛୁଡ଼ାକି ଦେଲେଣି। ଓ ପଛ ଘର ଦେଖୁଛି ନଗେଇକି ଏପଟେ ପିଆଜ କାଟିଲେଣି, ମସଲା ବି କରିଦେଇଛନ୍ତି ହେଇ। ଆଉ ଏପଟେ ହଁ, ବସେଇ ଦିଅ।
ମାଲ, ମୁଁ ଡେଗିଟା ବସେଇ ଦଉଛୁ। ଚୁଲିଟା ଖାଲିଟା ଦଉଛୁ।
ଆଉ ଏପଟେ ଆମ ଦେଶୀ ଚିକେନ ଅଛି, ଚିକେନ ନୁହେଁ, ମାଂସ ଗୁଡାକ।
ଦେଶୀ ଦେଶୀ।
ତ ମୋ ମା ଏପଟେ କେତେ ସବୁ ମସଲା ଛଡଉଛ, କେତେ ପିଆଜ କାଟୁଛ?
ପିଆଜ ନ କାଟିଲେ ହବ? ହେଁ?
ଦୁକୁର ଦୂର ଭୋକ ଲାଗିଲା।
ଦୁଃଖ ଜୋରେ ଭୋକ ଲାଗିଲାଣି। କଣ ଭୋକ ଲାଗୁଛି? ସକାଳେ ଦିରେ ପଖାଳ ଖାଇଥିଲେ ଆଉ ସେଥିପାଇଁ ବହୁତ ଜୋର ଭୋକ ଆଉ ନା।
ତମେ କିଛି ରାନ୍ଧିନ ବାପାଙ୍କ ପାଇଁ?
ବାପା ପାଇଁ ମୁଁ ଭାତ ରାନ୍ଧିଥାନ୍ତିଲା ମା ଦିପରେ। ବାପା ନାହାନ୍ତି, ଆମେ କଣ ଏକଲା ଗରମ ଭାତ ଖାଇଥାନ୍ତୁ?
ଆଉ କିଛି ରାନ୍ଧିଥାନ୍ତ, ବାପା ଆସିଲେ ଖାଇଥାନ୍ତି ଭଜା ମଜା।
ବାପା କଣ, ବାପା ଆସିକି ଖାଇଥିବେ ପିଠା ଏକା। ପିଠା ଏକା ଖାଇନ?
ପିଠା ଖାଇছে, ମିଠା ଖାଇছে।
ପିଠା ମିଠା ଖାଇଛ? ଓହୋ। ବାପା ପିଠା ମିଠା ଖାଇସାରିଲେଣି, ଆଉ ଗରମ ଭାତ ହେଇଯିବ, ଚିକେନ ଝୋଳ। ସାଙ୍ଗମାନେ ଆଣି ସାରିଲେଣି। ଆଜି ମକରରେ ଖାଇବେନି କହିଲେ ବ୍ରଏଲର। କ'ଣ ସକାଳେ ଆଜି କହୁଥିଲେ ବ୍ରଏଲର ଖାଇବେନି, ଦେଶୀ ଧଳା ଜିନିଷ ଖାଇବେନି, ଆମେ ଖାଇବା ଦେଶୀ ଚିକେନ ଝୋଳ। ତ ଯାଇକି ପ୍ରକୃତରେ ସତ କଥା ଫାଡ଼ୁ ଗୋଟେ ପାଇଯାଇଛନ୍ତି। ତ ଆପଣ ଦେଖିଲେ ଆଣିଛନ୍ତି ଫାଡ଼ୁ ଆଉ ଚିକେନ ଝୋଳଟେ ଦେଖି।
ଏଇ, ଆଣିଛି। ଦେଶୀ ହେଇ।
ଦେଶୀ ଆଉ।
ପାଟିବା ରଗଡ଼ ଦୂର, ଆଜି ରଗଡ଼ ଦୂର ପାଟିଆ। ସସ୍ମିତା ବି ଉପାସରେ ରହିଛନ୍ତି, ସିଏ ବି ପାଟିଏ।
କାଲି ମାଙ୍କର ଉପାସ କଲା, ଆଜି ଆଉ ମକର ଆଉ।
ଆମର ମକର।
ମକରରେ ଆଜି ମକରରେ ଦେଶୀ ଚିକେନ ଝୋଳ ଭାତ, ଗରମ ଭାତ।
ମକର ନୁହେଁ, ମକରରେ ବାସି।
ହେଁ?
ବାସି।
ମକର ବାସି। କାଲି ଗଲା ଆମର କଣ?
ମକର।
ହଉଛୁ ଗଲା।
ଆଉ ଶାଢ଼ୀ ଆଣିଛି, କାହିଁ ପିନ୍ଧିନ କାହିଁକି?
ହଁ, ପିନ୍ଧିଥିନି କାଲି। ପଚାରିନ କାଲି ଝିଅକୁ ପିନ୍ଧି ନାହିଁ ନା ମା?
ହଁ, ପିନ୍ଧିଥିଲ।
ପିନ୍ଧିଥିନି।
ଭଲ ଲାଗୁଛି ନା?
ହଁ ତ।
ବାପା ମାଙ୍କ ପାଇଁ ଆଣିଦେଲେ, କିନ୍ତୁ ମୋ ପାଇଁ କିଛି ଆଣିଲେନି।
ତୋ ପାଇଁ ପରା ଆଇଗଲ ମା।
ଥାଉ, ଆଉ କୁହନି।
ତ ସାଙ୍ଗମାନଙ୍କର ବହୁତ ସାରା କମେଣ୍ଟ ଆସିଛି। ଆଜି ଲଙ୍ଗ ଭିଡ଼ିଓ ସକାଳେ ଛାଡ଼ିଥିଲେ, ସାଙ୍ଗମାନଙ୍କର ବହୁତ ସାରା କମେଣ୍ଟ ଆସିଛି। ତମ ବିଷୟରେ କମେଣ୍ଟ ଆସିଛି।
ହଁ ନା।
ତମେ ଦେଶୀ ପାନ ଖାଉଛ ନା ବିଦେଶୀ ପାନ ଖାଉଛ, ଭାଇ ଲେଖିଛନ୍ତି।
ପାନ କି ଯୋଉ ଡୁପ୍ଲିକେଟ ଅଛି ନା? ପାନ ତ ପାନ, ଡୁପ୍ଲିକେଟ ପାନ ନା।
ଆଉ ହଉଛୁ ରାନୀ ଭଉଣୀ, ଗେଲି ଭଉଣୀ ଦେଖିଛନ୍ତି ଝିଅର କେତେ ପଇସା, ତମର କେତେ ପଇସା, ମୋର କେତେ ପଇସା। ରାନୀ ଭଉଣୀ ଟିକେ କୁହ।
ମୋର 40 ବର୍ଷ, ସସ୍ମିତାର 38 ବର୍ଷ, ମୋ ଝିଅର 17 ବର୍ଷ।
ଏତିକି ପଇସା ଆମର। ଆମ ଘରରେ ସବୁ କିଏ କିଏ ଆଉ ଅଛନ୍ତି ଭାଇ ଲେଖିଛନ୍ତି।
ବାପା ବୋଉ ଅଛନ୍ତି, ଆମେ ଚାରି ଭାଇ।
ସମସ୍ତଙ୍କ କଥା କୁହ।
ଚାରି ଭାଇ ଯାକ ଆମେ ଗୁପଚୁପ ବେପାର କରୁ। ବଡ଼ ଭାଇ ଅଛନ୍ତି ବାରିପଦାର ଅଛନ୍ତି।
ଟିକେ କୁହ। ସାଙ୍ଗମାନେ ଶୁଭୁଥିବ ନା କାହାକୁ?
ବଡ଼ ଭାଇ ଅଛନ୍ତି ବାରିପଦାର, ଆମେ ତିନି ଭାଇ ଗାଁରେ ଅଛେ।
ବହୁତ ଚାଳ ପଡିଛି। ଆଉ କିଏ କିଏ ଅଛନ୍ତି କହୁନା?
ଆଉ କିଏ ଅଛନ୍ତି? ସବୁ ତ ଏଇଠି କହିଲା ଆମ ପରିବାରର ଆଉ।
ଏଁ?
ଆମ ପରିବାରର।
ଆମ ପରିବାରର।
ଆମର ଭାଇ ଭଉଣୀ ବି ଅଛନ୍ତି, ଆଉ ବଡ଼ ଭାଇ ବଡ଼ ଭଉଣୀ।
ହଁ, ସେମାନେ ଅଛନ୍ତି।
ତ ସାଙ୍ଗମାନେ, ହଉଛୁ ଭାଇ ଯେ ମୁଁ ଲେଖିଛନ୍ତି ଆମ ଘରେ କିଏ କିଏ ଆଉ ଅଛନ୍ତି। ବହୁତ ସୁନ୍ଦର କମେଣ୍ଟ ଭାଇ, ବହୁତ ବଢ଼ିଆ କମେଣ୍ଟ ଲେଖିଛନ୍ତି। ଆଉ ହେଉଛି ଆପଣଙ୍କ କମେଣ୍ଟ ପଢ଼ିକି ମୋତେ ବହୁତ ଭଲ ଲାଗିଲା। ଆଉ ଆମ ଘରେ ଅଛନ୍ତି ମୋ ଶାଶୁ ଅଛନ୍ତି, ମୋ ଶ୍ୱଶୁର ଅଛନ୍ତି, ମୋ ଦେଉର ଅଛନ୍ତି, ଦେଢ଼ଶୁର ଅଛନ୍ତି। ଆଉ ଇଏ ହେଉଛନ୍ତି ଚାରି ଭାଇ। ଚାରି ଭାଇରୁ ମୁଁ ସାନ ମଝିଆ। ଆଉ ହଉଛୁ ବଡ଼ ଭାଇ ବାରିପଦାରେ ଅଛନ୍ତି, ଆଉ ତିନି ଭାଇ ଗାଁରେ ଅଛନ୍ତି। ଆଉ ସମସ୍ତେ ଗୁପଚୁପ ଦୋକାନ କରନ୍ତି। ଆଉ ହଉଛୁ ମୋ କତିରେ ଏବେ ଶାଶୁ ଶ୍ୱଶୁର ନାହାନ୍ତି, ଥିଲେ। ଆଉ ସିଏ ଏବେ ସାନ ମଝିଆ ଦେଢ଼ଶୁର ଘର ଅଛନ୍ତି। ଆଉ ବୁଲିବାକୁ ଆସନ୍ତି, ଆଉ ମାନେ ବେଳେବେଳେ ବୁଲିବାକୁ ଆସନ୍ତି। ଆଉ ପୁତୁରା ଝିଆରୀ ସମସ୍ତେ ଅଛନ୍ତି। ବହୁତ ବଡ଼ ଫ୍ୟାମିଲି, ବହୁତ ଜଏଣ୍ଟ ଫ୍ୟାମିଲି।
ଆଉ ଆପଣ ଜାଣିଛନ୍ତି, ଏବେ ବାହା ହେଲା ପରେ ମାନେ ସବୁ ପର୍ସନାଲ ରହୁଛନ୍ତି ଆଉ ସାଙ୍ଗରେ କେବେ ରହୁନାହାନ୍ତି ସମସ୍ତେ। ଆଉ ଆମେ ସେରକ ପର୍ସନାଲ ସମସ୍ତେ ହେଇଯାଇଛନ୍ତି ଆଉ ସବୁ ପର୍ସନାଲ ରହୁଛନ୍ତି ନା କ'ଣ?
ହଁ।
ହେଁ।
ସେଇଟା ଟିକେ କହିପାରୁନଥିଲ।
ଆଉ ହଉଛୁ ଆମେ ଆମ ଫ୍ୟାମିଲି ଭିତରେ ଗେଲି ଝିଅ, ମୁଁ ଆଉ ଗେଲି ବାପା ଦେଖୁଛନ୍ତି ଆପଣ। ଆଉ ହଉଛୁ ଗେଲି ଭଉଣୀ ଲେଖିଥିଲେ ଯେ ମୁଁ କହି ହଉଛୁ କେତେ ବୟସ, ତ ଭାଇ କହିଲେ କେଡ଼େ କେତେ ବୟସ। ଆଉ ଭାଇ ଲେଖିଥିଲେ ଗେଲି ମା ବହୁତ ନାଇସ୍ ନା କ'ଣ ଲେଖିଥିଲେ ଲୋ ମା?
ଭୁଲି ଯାଇଛି।
ତ ହଉଛି ବହୁତ ସାରା କମେଣ୍ଟ ଲେଖିଛନ୍ତି, ବହୁତ ସୁନ୍ଦର କମେଣ୍ଟ ଲେଖିଛନ୍ତି।
ଆମ ଘର କେଇଠି?
ହଁ, ଆମ ଘରେ କୋଉଠି ଭାଇ ଲେଖିଥିଲେ, କହିଥିଲେ ତ ଆମ ଘରେ। ମୁଁ ବାରମ୍ବାର ବି ମାନେ ସବୁ ଭିଡ଼ିଓରେ କମେଣ୍ଟ ଆସିଛି ମୋର, ଆପଣଙ୍କର ମାନେ ଦିଦି ତମ ଘରେ କୋଉଠି, ତମ ଘରେ କୋଉଠି?
ବାଲେଶ୍ୱର, ରେମୁଣା ଗଲେ ମିତ୍ରପୁର।
ତ ମୁଁ ହଉଛି କହିଥିଲି ଆଉ ଆଉଥରେ ବି କହୁଛି ଯେ ଆମ ଘର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯାଉଛୁ, ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯାଉଛୁ, କିନ୍ତୁ ପ୍ରକୃତରେ ମିତ୍ରପୁର କଲ୍ୟାଣୀ ଗାଁରେ ଆମେ ଘର କରିକି ରହିଛେ। ତ ଯେତେବେଳେ ଟିକିନା ଭାଇ ଗୁପଚୁପ ଦୋକାନ କୋଉଠି ତାଙ୍କ ଘରଟା, ତ ଆପଣ ମିତ୍ରପୁର ପାଇଲେ ପୁରା ପାଇଯିବେ ଠିକଣା ନା କ'ଣ?
ହଁ।
ତ thank you ଭାଇ, thank you ଦିଦି, ମାନେ thank you ଭଉଣୀ, ସମସ୍ତଙ୍କୁ ମାନେ ବହୁତ ସାରା ଏତେ ସାରା ଭଲ ପାଇବା ଦେବାରୁ thank you, thank you, thank you. ଆଉ ହେଉଛି ଏମିତି ସାରା ବେଳେ ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା କମେଣ୍ଟ ଲେଖନ୍ତୁ। ଆଉ କ'ଣ ଆପଣଙ୍କର ମୋ ଭାଇ ଭଉଣୀମାନଙ୍କର କ'ଣ ରେସିପି ଚାହୁଁଛନ୍ତି ଆପଣ ବି, ତ ଆପଣ କମେଣ୍ଟ ମାଧ୍ୟମରେ ଲେଖିଲେ ମୁଁ ଆପଣଙ୍କୁ କରିକି ଦେଖେଇବି। ତ ଆଜି ଆମର ହେଉଛି ଦେଶୀ ଚିକେନ ଝୋଳ। ଡେରି କରିବାନି, ଦେଶୀ ଚିକେନ ସହିତ ଝୋଳ ସହିତ ଗରମ ଭାତଟି ଫଟାଫଟ ଖାଇବା। ତ ହେଉଛି ଦେଶୀ ଚିକେନ ଝୋଳ ସହିତ ଗରମ ଭାତ କେଉଁମାନଙ୍କୁ ଭଲ ପାଆନ୍ତି ଖାଇବା ପାଇଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବେ। ତ ଆମେ ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲେ। ଆଉ ଚାଲନ୍ତୁ, ଫଟାଫଟ କେମିତି ରୋଷେଇଟା ହବ ଦେଖେଇବା। ଆଉ ଏପଟେ ତା ବାପା ବସି ଯାଇଛନ୍ତି, ତ ଦେଖିପାରୁଥିବେ।
ମୁଁ ବସିଗଲିଣି, ନିଆଁ ଫୁଉଛୁ, ଶୀତ ଲାଗୁଛି।
ଥାଉ, ଆଉ ତମେ କୁହନି, ବାଛି ବସିବେ ବାଟ।
ସସ୍ମିତା।
ଆଜ୍ଞା।
ପିଆଜ ହେଇଗଲା?
ପିଆଜ ହେଇ ଚାଲିଛି।
ଆଉ ଶୀଘ୍ର ଶୀଘ୍ର କରୁନ, ବହୁତ ଭୋକ ଲାଗିଲାଣି।
ବହୁତ ଭୋକ ଲାଗିଲାଣି?
ହଁ।
କରିଦେବା ଶୀଘ୍ର।
ଆଉ ଶୀଘ୍ର କର।
ବହୁତ ଭୋକ ଲାଗିଲାଣି ନା?
ଭୋକ କଥା ନୁହେଁ, ଦେଶୀ ମାଂସ ନା, ପାଟରୁ ନାଳ ଗଡ଼ି ପଡୁଛୁ।
ନାଳ ଗଡ଼ି ପଡୁଛି?
ହଁ।
ହଁ।
ତୁମ ରନ୍ଧା ଛାଡ଼ି ହଉଛୁ ନା?
ତମେ ରାନ୍ଧୁନା ଆଜି।
ନା, ମୁଁ ରାନ୍ଧିବିନି।
ସ୍ୱାମୀଙ୍କ ରନ୍ଧା ହାତ ଖାଇବାର ତାର ଗୋଟେ ଅଲଗା ମଜା।
ଅଲଗା ମଜା।
ସ୍ତ୍ରୀ ମାନେ ସ୍ୱାମୀଙ୍କ ହାତରେ ଖାଇବାର ତାର ଗୋଟେ ଅଲଗା ମଜା, ଅଲଗା ଟେଷ୍ଟ ଲାଗେ, ବୁଝିଲ?
ନା, ନା।
ସବୁବେଳେ ଗୋଟେ ମୁଁ ରାନ୍ଧିକି ଦଉଛି, ତୁମେ ଗୋଟେ ମାନେ ବହୁତ ଚାଲାକର ଖାଇ ଦଉଛ, ବୁଝିଲ?
ହଁ, ଚାଲାକର। ମୁଁ ଯୋଉ ଯାଉଛି ସକାଳ ପୂର୍ବରୁ, ଯୋଉ ଯାଇ ଠିଆ ହଉଛୁ।
ସକାଳେ ମୁଁ ଠିଆ ହେଲେ ତଥାପି ମାନେ ଦେଶୀ ଚିକେନଟା ଯୋଉଦିନ ହବ ସେଦିନ ତୁମେ ରାନ୍ଧିବା କଥା।
ନା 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 ନା।
ଥରେ ତ ରାନ୍ଧିବା କଥା। ତ ଆମର ସାଙ୍ଗମାନେ ଦେଖିପାରୁଥିବେ, ପିଆଜ ଆମର ହେଇ ଆସିଲାଣି, ପୁରା ପିଆଜ ପୁରା ଲାଲ ଲାଲ ହେଇଗଲାଣି। ଆଉ ଭାଇ ରାଗ ଖାଆନ୍ତି, ତ ଦେଖିପାରୁଥିବେ ଲଙ୍କା କେତିକି ପଇଲା। ଏଇ ଆପଣ ଦେଖିପାରୁଥିବେ ଲଙ୍କା, ଆଉ ଇଏ ହଉଛି ମସଲା ଗ୍ରାଇଣ୍ଡିଙ୍ଗ ହେଇଛି। ତ ଆଗୁତୁରା ଲଙ୍କା ପଡ଼ିଲା, ତାପରେ ପଡ଼ିଲା ଆମର ମସଲା।
ତୁ ଏଇଟା ଶିଖିଲ କେଠି? ଆଗ ତା ଲଙ୍କା ପକେଇତେ ପକେଇତେ ନାଇଁ ମସଲା ଧାଇଁକିନା ପଡ଼ିବ, ମାନେ କଲରଟା ଅଧିକ ଉଠିବ, ଲାଲ ଦିଶିବ ନା।
କଲରଟା ଅଧିକ ଉଠିବ, ହେଲା।
ହଁ ନା।
କୁହନା, ଏଇଟା ମୁଁ କାହା କତିରୁ ଶିଖିଥିଲି ନା, ଏଇଟା ବାପାଙ୍କ କତିରୁ ଶିଖିଥିଲି।
ହଁ ନା।
ବାପା ମାନେ ମୁଁ କୋଉ ବାପା କହିନି?
କୁହ।
ମୋ ଶ୍ୱଶୁରଙ୍କ ବାପା କତିରୁ। ବାପ ଘରେ ତ ଛାଡ଼ିକି ଆସିଥିଲି ବାପା। ମୋ ବାପା ବି ବହୁତ ଭଲ ରାନ୍ଧନ୍ତି, ବହୁତ ଟେଷ୍ଟ ଲାଗନ୍ତି, ମାନେ ରାନ୍ଧନ୍ତି। ଆଉ ହଉଛି ଶ୍ୱଶୁର ମାନେ ଅଲଗା ପ୍ରକାର, ତାଙ୍କ ରାନ୍ଧିବାଟା ଗୋଟେ ଅଲଗା ପ୍ରକାରର ମୋ ବାପା। ଆଉ ସିଏ ହଉଛି ଯେଉଁ ରାନ୍ଧନ୍ତି, ତାଙ୍କର ଗୋଟେ ଅଲଗା ପ୍ରକାର ରନ୍ଧା। ସିଏ ଏମିତି ପକାନ୍ତିନି କଲର୍ ସାଙ୍ଗର, କିନ୍ତୁ ଶ୍ୱଶୁର ଶାଶୁଘରକୁ ଆଇଲା ପରେ ଶ୍ୱଶୁର ରାନ୍ଧନ୍ତି ଏମିତି, ପିଆଜ ସାଙ୍ଗରେ ଲଙ୍କା ଗୁଣ୍ଡଟା ପକେଇଦେବେ, ତାପରେ ମସଲାଟା ପକେଇବେ। ମୁଁ ପଚାରିଲି ଦିନେ, ବାପା ଏମିତି କ'ଣ ପାଇଁ ରାନ୍ଧୁଛ? ତ ବାପା କହିଲେ, ଏମିତି ଛୁଆ କଲର୍ଟା ଆସିବ। ତ ଯେତେବେଳେ ରାନ୍ଧିବୁ ତ ଏମିତି ରାନ୍ଧିବୁ ତ କଲର୍ଟା ପୁରା କ୍ୱାଲିଟି ଆସିବ। ତ ସେଇଠୁ ମୁଁ ଶିଖି ଯାଇଛି, ତ ଏବେ ରନ୍ଧା ଚଲେଇଛି ସେମିତି। ଆଉ ତ ଏମିତି ରାନ୍ଧିଲେ କେମିତି କଲର୍ଟା ଆସିବ?
ବଢ଼ିଆ ଲାଲ ଟକ୍ ଟକ୍ ଦିଶୁଥିବ।
ହେଁ?
ହଁ, ଭଲ ଡାଙ୍ଗଉଛ ବି ଖାର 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 କରିକି।
ନ ଟାଙ୍ଗିଲେ ଲାଗିଯିବନି।
ହଁ, ତାପରେ ହଳଦୀ ପଡ଼ିବ।
ତାପରେ ହଳଦୀ ଆମର ପକେଇବା।
ଗଣି ଗଣିକା ଚାମଚରେ ପକଉଛ ନା?
ତାପରେ ଲୁଣ ପକେଇବା, ତାପରେ ଟିକେ ଢାଙ୍ଗେଇ ଦବା।
ଆଉ ଦେଶୀ ମାଂସ ଟିକେ ରାଗ ନହେଲେ ଭଲ ଲାଗିବନି।
ରାଗ ନହେଲେ ଟେଷ୍ଟ ଲାଗିବନି।
ନା, ପାଟି ଟିକେ ଉହା ଲାଗିବ, ଉହା ଉହା ହଉଥିବ। ପାଣି ଢୁକେ ମାରୁଥିବ, ଗୋଟେ ପିସ୍ ମାରୁଥିବ, ପାଣି ଢୁକେ ମାରୁଥିବ, ଗୋଟେ ପିସ୍ ମାରୁଥିବ।
ଆଜି କେମିତି ଖାଇବ? ମାନେ ଥାଳିରେ ଖାଇବ ନା କଦଳୀ ପତ୍ରରେ?
ନା, ରାତିର କଦଳୀ ପତ୍ର ଆଣିତେ ଯିବନି।
ରାତି ତ କଦଳୀ ପତ୍ର କଟେଇ ଯିବନି।
ନା, ଆଣିବନି।
ଆଉ ହଉଛି ଥାଳିରେ ଆଜି ଖାଇବ।
ହଁ, ଆଜି ଥାଳିରେ ଖାଇଦବା।
ଗରମ ଭାତ।
ହଁ।
ଆଉ କଣ ବନେଇମି ତା ପାଇଁ? ସାଲାଡ ଏକା ବନେଇମି?
ନା, ଦରକାର ନାହିଁ।
ଖାଲି ଦେଶୀ ଚିକେନ।
ଖାଲି ଦେଶୀ ଚିକେନ ଝୋଳ।
ତ ଦେଶୀ ଚିକେନ ଯୋଉଦିନ ହୁଏ, ସେ ଆଉ କୌଣସି କିଛି ବି ଖାଇବେନି। ସେ ଖାଲି ଖାଇବେ ଆମର ସେଇ ଦେଶୀ ଚିକେନ ଭାତ ଝୋଳ, ଆଉ ତା ସାଙ୍ଗରେ ସାଲାଡଟେ ହଉ, ପାମ୍ପଡ଼ଟେ ହଉ କି ଆଉ ଅନ୍ୟାନ୍ୟ ତରକାରୀ ହଉ, ସେମିତି କିଛି ଖାଇବେନି। ସେ ଗୋଟେ ତରକାରୀ ଦେଇ ଭାତ ଖାଇବେ।
ଆଉ କିଏ କହୁଥିଲେ କିସ ଗୀତା, ଯିଏ ଦେଶୀ ମାଂସ ଖାଉଥିଲା, କହିଲା କାଇଁ ଭାଉଜ ଡାକୁନ କାଇଁ ଦେଶୀ ମାଂସ?
ମୋର ଜଣେ ସୁଧିରି, ମାନେ ସୁଧିରି ଦେଉର, ମାନେ ତମର ସାଙ୍ଗ, ସେ କମେଣ୍ଟ ଲେଖିଥିଲେ ତ, ଭାଉଜ ଏକଲା ଏକଲା ଖାଇଯାଉଛ, ଆଉ ଦିନେ ମତେ ଦେଶୀ ଚିକେନ ଡାକୁନ ଖାଇବା ପାଇଁ। ଆଉ କଲେଜ ଟାଇମର ଯାହା ଥରେ ଦେଶୀ ଚିକେନ ଝୋଳ ଭାତ ଖାଇକି ଯାଇଥିଲେ, ଆଉ ସେଇଦିନ ସେ କମେଣ୍ଟ ଲେଖିଥିଲେ ତ ହଉଛୁ ଆସ ଆମ ଘରକୁ ଦିନେ ଖାଇକି ଯିବ। ଆଉ ହଉଛୁ
ଆସ ନୁହେଁ, ଆଜି ଆସ ଖାଅ।
ଆଉ ହଉଛୁ ଖାଲି କମେଣ୍ଟ ଲେଖିନେ ଆଉ କହିଲେ ଆଉ ସେଠି କଣ ଖାଇପାରିବ? ଘରକୁ ଆସିଲେ ସିନା ଖାଇବ। ତ ତାଙ୍କର ସାଙ୍ଗ କମେଣ୍ଟ ଲେଖିଥିଲେ, ବହୁତ ସୁନ୍ଦର କମେଣ୍ଟ ଲେଖିଥିଲେ। ବହୁତ ଦିନ କମେଣ୍ଟ ଲେଖିଲେ, ମୁଁ ଆଜି ହିଁ ରିପ୍ଲାଇ ଦେଲି।
ସସ୍ମିତା, ମସଲା ଲାଲ ଲାଲ ହେଇଗଲା।
ହଁ, ଭଲ ହେଇଛି ନା? ଦେଖ ନା ମସଲାଟା।
ହଁ।
ହେଲା, ଏଇ ଆସିଲାନି ନା?
ହଁ, ଆଉ ଖାଲି ଟିକେ ହବନି କିଛି ଜଣା ପଡୁଛି।
ଆଉ ଟିକେ ହବ ମସଲାଟା।
ଆଳୁ ବି କାଟି ସାରିଲଣି?
ହଁ, ଆଳୁ କଟା ସରିଗଲାଣି।
ଆଉ ମୋ ଝିଅ କିସ କରୁଛୁ? ସଡ଼ା ଶବ୍ଦ ଶୁଭୁନି।
ନା, କଣ କରୁଛି ଘରେ ଦେଖିବ ଜାନ, କଣ କରୁଛି ଗେଲି।
ମୋ ଝିଅ ତାର ପଢ଼ା ଚାଲିଛି। ମାଲ।
ଆଜ୍ଞା।
କିସ ପଢ଼ା ଚାଲିଛି ତ? ଲେଖୁଛୁ ନା? ଜୋରସେ କହୁନ ମା, ଶୁଭୁନି।
ଲଜିକ୍।
ଲଜିକ୍। ହଁ ମା, ପଢ଼ି ପକା ମା। ସ୍ମିତା।
ଆଜ୍ଞା।
ଆଳୁ ପଣିଲଣି?
ହଁ।
ଆଉ ଟିକେ ହାତ ଚଞ୍ଚଳ କରୁନ।
ଛଅଟା ଆଠଟା ହାତ କରିଦେବି କି?
ନା, ଆଠଟା ହାତ କରନି, ଲୋକ ଡରିବେ।
ଏଠି ପକା।
ଉଡ଼ିଯିବ ଆଉ।
ଉଠିଯିବ।
ହଁ, ଟିକେ ଶୀଘ୍ର ଶୀଘ୍ର କରନି।
ଆଣିଷ ଉଠିବ ନା କି ଆଉ?
କେତେ ଥାଉ କେତେ?
କଣ ଏତେ ସମୟ ରାନ୍ଧୁଛ? ମତେ ଭୋକ ଲାଗିଲାଣି ଏଥର, ମୁଁ ଆଣି କୋଉଠି ମିଠା ଖାଇଲିଣି।
ମିଠା ଖାଇଲୁଣି? ଭୋକ ଲାଗିଲାଣି?
ଛୁଆର କଥା ଗୋଟେ ମାନେ ବୁଝିପାରୁନ।
କଣ ବୁଝିପାରୁନି?
ନା।
ଆଉ କଣ ଲୋ ମା, ଜଲ୍ଦି ହେଇଯିବ, ଖାଇଦବ ମୋ ଗେଲି ଝିଅ।
ଛୁଆ ପେଟ ମୂଷା ଦୌଡ଼ିଲାଣି ଏପଟ ସେପଟେ।
ଏପଟ ସେପଟେ?
ହଁ।
ହଁ, ଭୋକ ଲାଗିଲାଣି।
ମୂଷା ଦୌଡ଼ିଲାଣି, ସେ ମିଠା ଆଣିକି ରଗଡ଼ ଖାଇଲାଣି ଆଉ।
ଗୋଟେ ଏପଟେ, ଗୋଟେ ସେପଟେ।
ଏପଟେ।
ଗୋଟେ ଏପଟେ, ଗୋଟେ ସେପଟେ। କିସ ଲୋ ମା, ମୂଷା ନା?
ସେପଟେ।
ହଁ।
ମା, ମୂଷା ଏପଟ ସେପଟ ଦିଟା ଦିଟା ମୂଷା ନା?
ହଁ।
ଦେ ଦେ, ଶୀଘ୍ର ରାନ୍ଧ, ତା ମୂଷା ପରା ଏପଟ ସେପଟ ଦିଟା ଧାଇଁଲାଣି।
ଏପଟ ସେପଟ ଦୌଡ଼ିଲାଣି ମୂଷା ଆଉ ଗେଲି ଝିଅର ଆଉ।
ହଁ।
ମସଲା ହେଇଗଲା ତ ମାଂସ ପାଇଁ?
ହଁ, ସଫିସିଏଣ୍ଟ ମସଲା।
ସଫିସିଏଣ୍ଟ ମସଲା।
ହୁଁ। ସସ୍ମିତା, ଗୋଟେ କିଛି କହୁନ ଗୋଟେ, ଯାହାନେ ଗୋଟେ କହୁନ ଗୋଟେ।
କଣ କହିମି?
କିସ କହିବା କଥା ଗୋଟେ କହୁନ ଗୋଟେ।
କହୁନା।
ଯାହା ଗୋଟେ କୁହ, ମଜା କଥା କୁହ ଗୋଟେ, ହସିବା ହଜାର କଣ।
ତୁମେ ବୁଝିପାରିଲନି ମୋର ମନ କଥା, ଛି ଛି।
ମୁଁ ମନ କଥା ବୁଝିଛି, ଗୋଟେ ଶାଢ଼ୀ ଆଣିଛିନି କି ମକରର?
ମକର।
ଏରକ ଗୀତ ଗାଇ ଶିଖିଚଲା, ଛି ଛି, ମତେ ତା ଛି କରିଦଉଚଲା।
ନା ଲୋ।
ଆଉ ଏଇ ଗୀତଟା ହେଲା, ଓହୋ।
ସେ ଗୀତଟା ତମେ ଆଜି ସକାଳେ କହୁନଥିଲ କି?
ହଁ।
କହିଲ ହଉଛୁ କଣ ସେଟା ଭୋଜପୁରୀ ଗୀତ କି ତାର କଣ ଗୀତ ମୁଁ ଜାଣେନି। ତୁଇ ମୋର ମନେ କଥା ବୁଝିପାରିଲେ ନାହିଁ, ଇ ତ ଛି ଛି। ତ ସେଥିପାଇଁ ମୁଁ କହିଲି, ତମେ କହିଲ ଗୋଟେ ଗାଅ, ମଜା କଥା କୁହ, ମୁଁ ଭାବିଲି ସେଇ ଗୀତଟା ହିଁ କହିଦେବି ଆଉ।
ଓ, ସେଟା ମଜା ଲାଗୁଛି।
ହଁ?
ମଜା ଲାଗୁଛି।
ମଜା ଲାଗୁଛି।
ହଁ।
ସେ ଗୀତଟା ମୁଁ ହଉଛି କେବେ ଶୁଣିନଥିଲି। ଆଜି କହିଲେ ସସ୍ମିତା, ଗୋଟେ ଆଜି ବଢିଆ ଗୀତଟେ, ମାନେ ମଜାଦାର ଗୀତଟା ବାହାରିଛି, ଆଉ ସେଇ ଗୀତଟା ତୁମେ ଗୋଟେ ଗାଅ। ମୁଁ କହି ହଉଛି ମଜାଦାର ଗୋଟେ କଥା ମୁଁ ଭାବିଲି ଏଇ କଥାଟା କହିଦେବି ଆଉ ଏଇ ଗୀତଟା ଗାଇଦେବି ଆଉ କଣ।
କିନ୍ତୁ ବଢିଆ ଲାଗିଲା।
ବଢିଆ ଲାଗିଲା।
ହଁ।
ହେଲେ ତ ମୁଁ ତମକୁ ଛି ଛି କରିହବ ନା? ତୁମେ ପରା ମୋର କୃଷ୍ଣ।
ହଁ ନା?
ନା, ତୁମେ ମୋର ହଉଛି କିଛି ଶିବ ହେଲା, ଶିବ। ଆଉ ଶିବକୁ ମୁଁ ନିନ୍ଦିବି ନା ଲୋ? ହେଁ?
ଆଉ
ନା।
ଆଉ ବଢିଆ କଥା ତାହେଲେ ଆଉ।
ତୁମେ ଯଦି ଗଢ଼ିଦବ ମୋ ପାଇଁ ବାଲି ଘର, ସେଇ ଘର ହବ ମୋର ସୁନାର ନଅର। କଥା ଦିଅ, କଥା ଦିଅ, କରିବନି କେବେ ପର।
ନା, ଛାଡ଼ିବିନି।
କରିବନି କେବେ।
ଛାଡ଼ିବିନି କେବେ ହେଲା।
ହାତ ତ ଦଉନ, କିଛି ଦଉନ।
ଏଇ ଜାବୁଡ଼ି ଧରି ଛାଡ଼ିବିନି, ଯେତେ ନା କହିଛ ଛାଡ଼ିବିନି, ଛାଡ଼ିବିନି। ମାଂସ ପଛ ପୋଡ଼ିଯାଉ, ଛାଡ଼ି ହଁ ଛାଡ଼ିଦେବି।
ଭାଙ୍ଗିବି।
ହଁ।
ବୁଝିଲ, ଏଇ ଗୀତରେ ମୁଁ ନରକୁ ମାନେ କରି ଲହର, ନରକୁ ଲହର କରିଦେଇଥିନି। ତ ଭାଇ ଜଣେ ମୋର ଏଇ ଗୀତରେ କମେଣ୍ଟ ଲେଖିଥିଲେ, ହଉଛୁ ଲହର ନୁହେଁ ନର। ତ ଭାଇ ଜଣେ କମେଣ୍ଟ ଲେଖିଥିଲେ, ସେ ସବୁବେଳେ କମେଣ୍ଟ ଲେଖୁଛନ୍ତି, ବହୁତ ସୁନ୍ଦର କମେଣ୍ଟ ଲେଖୁଛନ୍ତି। ଆଉ ଏଇଟା ଗୋଟେ ଲେଖିଥିଲେ, ଆଉ ସେଇଠୁ ମୋର ମନରେ ଉଡ଼ିଗଲା, ମୁଁ ନା ଲହର କହିବିନି, ନର କହିବି।
ହଁ ନା?
ବୁଝିଲେ, କେମିତି ଲାଗିଲା? ଭଲ ଲାଗିଲା?
ହଁ, ବଢିଆ ଲାଗିଲା। ହଉ ଦିଅ ମାଂସଟା ଦେଖ, ଗୀତ ଗାଇତେ ଗାଇତେ ନହେଲେ ମାଂସ ଇଆଡ଼େ ପୋଡ଼ିଯିବ।
ମାଂସ ଆଡ଼େ ପୁଡ଼ିଯିବ। ଗେଲି ଝିଅ ଭୋକର ମୂଷା ଦୌଡ଼ିଲାଣି ପେଟର।
ହଁ, ତାର ଦିଟା ମୂଷା ପରା ଦୌଡୁଛି।
ହଁ, ଦିଟା ମଶା ଦୌଡୁଛୁ।
ହଁ।
ହେଁ।
ହଁ।
ଦେଖିଲା ବେଳକୁ ଆରେ ଦେଖିଲା ଦେଶୀ ଚିକେନଟା ଜଲ୍ଦି ହଉନାହିଁ।
ନା, ଏଟା ଟିକେ ଲେଟ୍ ହୁଏ ଲୋ।
ଟିକେ ଲେଟ୍ ହବ।
ହୁଁ।
ସେଥିପାଇଁ।
ନିହାତି ରାଇଟ୍ ଗୋଟେ ଘଣ୍ଟା। ଏଇଟା ଦେଶୀ ନା, ଏଇଟା ସେ ବ୍ରଏଲର ନା ଅଧଘଣ୍ଟାରେ ହେଇଯିବ, ସାତ ହେଇଯିବ। ତା ଦେଶୀ ଚିକେନ ହେଇଗଲା।
ହଁ।
ପୁରା ଓକେ।
ଦେଖ ନା।
କିସ ଦେଖିମି? ତୁମେ ତ କହୁଛ ହେଇଗଲା ବୋଲି, ଆଉ ଫେରେ।
ଦେଖ ନା, ହେଇଗଲାଣି କି? ଖଣ୍ଡେ ଖାଉନା, ଟେଷ୍ଟ କରୁନ।
ଟେଷ୍ଟ କରିମି?
ହୁଁ।
ଗରମ ଗରମ ଖାଇ ହବ ନା ଲୋ?
ହଁ, ଟିକେ ଗୋଟେ ଚାଖ ଲୋ।
ହଉ ଦିଅନ ଦେଖିବା।
ଏ ଗେଲି ଝିଅ ଏପଟେ ଆସିଗଲାଣି।
ମୁଁ ଦି ତିନି ଥର ଗଲିଣି।
ଦି ତିନି
କିନ୍ତୁ ମୋ ମା ତାଙ୍କର କରୁନାହାନ୍ତି।
କରୁନାହାନ୍ତି ମା?
କରୁନାହାନ୍ତି। ମୋ ପେଟ ଖାଲି ପୁରା ଦୌଡ଼ିଲେନି ଏପଟେ ଏଇ।
ଲହରୀ ନା ଲହର ଧାଉଛନ୍ ନା? ହଉ ଦେଖି।
ଆଉ ଗୋଟେ ବାପା ସାଙ୍ଗରେ ଚାଖିଲେ କଷା।
ହଉ ଦେଖି ନା ମା, ଚାଖନା ଦେଖିଆ। ଗରମ ହେଇଥିବ ମା, ଦେଖି ଖାଇବି।
ଫାଷ୍ଟ ମୋ ବାପା, ବଡ ମାନେ ମୋ ବାପାଙ୍କୁ ଆଗତୁରା।
ନା ଲୋ ମା, ତୁ ଖା।
ତାପରେ ମୋ ମାଙ୍କ ପାଇଁ।
ତ ଆମେ କଷା ଖାଇସାରିକି ଏବେ ଭାତ ଆମର ଖିଆଯିବ। ଆମେ ସୁଲ ଥାଳି ଏବେ ବସି ସାରିଲେଣି, ମୋ ବାପା କତିରେ ବସି ସାରିଲେଣି। ଆଜି ସୁଲ ଥାଳିରେ ଖାଇବା, କାହିଁକିନା କଦଳୀ ପତ୍ର ରାତିରେ କଟାଯିବନି, ଯେଉଁ ଗଛ ପତ୍ର କଟାଯାଏନି ରାତିରେ କିଛି ବି। ଦେ ମା ମନା କଲେ, ମୁଁ କହୁଥିଲି, ମା ମୋତେ ପାଟି କଲେ, କହିଲେ ନା, ରାତିରେ କଟାଯିବନି, ସେଥିପାଇଁ ସୁଲ ଥାଳ। ମୁଁ କହିଲି ହଉ ତାହେଲେ ସୁଲ ଥାଳି ଅଛି ନା, ସୁଲ ଥାଳି ଘିନି ଆସ। ଆଉ ମୋ ମା ସେପଟେ ଭାତ ନେଇକି ଆସିଲେଣି। ମା, ଭାତରେ ଏତେ ସବୁ ଲଗାଉଛ? ମୁଁ ଭାତ କଲା ମୋ ମା ଭାତ ରୋଷେଇ କରିବାକୁ କାଟୁଛନ୍ତି। ମୁଁ ଦେଖୁଛି ପଛ କ୍ୟାମେରାରେ ବାଢ଼ୁଛନ୍ତି। ମାନେ ଆମର ବାହାଘର ଆଜି, ମାନେ ବାହାଘର ଯୋଉ ଦିଅନ୍ତି ନା, ସେମିତି ଆମେ ସୁଲ ଥାଳ ଖାଉଛେ।
କେତେ ଭଲ କଥା ନୁହେଁ ମା?
ହଁ, ବହୁତ ଭଲ କଥା, ଏଇଟା ଖୁସିର କଥା।
ହଁ।
ସୁଲ ଥାଳ ଖାଉଛେ ଯେ। ଆଉ ତରକାରୀ ଆଣ। ତ ମା ତରକାରୀଟାକୁ ନେଇକି ଆସିଛନ୍ତି। ରାତି 8 9ଟା ହେଲାଣି।
ଆଜି ଖାଇଲା ବେଳକୁ ବହୁତ ଡେରି।
ହଁ।
ନା, ଡେରି କିଛି ହେଇନି।
ମାନେ ଡେରିରେ ତରକାରୀଟା ହେଲା।
ହଉ, କିଛି କଥା ନାହିଁ।
କିଛି କଥା ନାହିଁ, ମୋ ବାପା କଷା ଖାଇ ଦେଇଛନ୍ତି ବୋଲି କିଛି କଥା ନାହିଁ।
ପଡ଼ିବ, ଅଳ୍ପ ଅଳ୍ପ ଦିଅ, ଏ ବହିଲାନି।
ମା, ଏତେ ଏତେ ଦିଅନି, ବହିବ, ନଷ୍ଟ ହବ ତରକାରୀ।
ହଁ।
ଦେଖା, ଖାଇକି ରହି।
ଖାଇକି ଗଲା ପରେ କେମିତି ହେଇଛି?
ଏକାଥରେ ସାଥିରେ ବସିକି ଖାଇବା ଦେଇ, ତାପରେ କହିବା କିସ ଟେଷ୍ଟ କର କହିଛି ଝୋଳଟା, କଷା ତ ପାଟି।
ତ ଆମ ଫ୍ୟାମିଲିରେ କେତେ ଭଲ ପାଇବା ଅଛି ନା, ସେଥିପାଇଁ ଆଉ ସମସ୍ତେ ମିଶିକି ଖାଇବା, ଯାହା ଖାଇବା।
ଆସ।
କେମିତି ଟେଷ୍ଟ ହେଇଛି କୁହ।
ଟେଷ୍ଟ ବଢ଼ିଆ ହେଇଛି, ଖାଇସାରିଲି।
ହେଁ, ଝୋଳରେ କେମିତି ଲାଗୁଛି? ଗରମ ଭାତ ସହିତ କେମିତି?
ମୁଁ କହିଲା ବେଳୁ ବାପା ହାତରେ ଖାଇସାରିଲେଣି। ପୁଣି ମିଶିକି ଖାଇବା, ଦେଖିଲା ବେଳୁ ବାପା ଖାଇସାରିଲେଣି।
ଦୂରେଇକି ରହିଲେ ସମସ୍ତେ।
ହେଲେ ମା, ଭାତର ବଦର ଚଏସ୍ କରି ଖାଇବା ପାଇଁ।
ସାଙ୍ଗମାନେ, ଆଜି ଠିକ ମକର ମନା ହଉଛି, ଦେଶୀ ଚିକେନ ଝୋଳ ଆଉ ଗରମ ଭାତ। ଦୂର ଦୂରେଇକି ରଖ, ଟେକିକି ଦେଖ କେମିତି ହେଇଛି।
ବଢ଼ିଆ ମା, ଖାଇକି ଟିକେ କର ମା।
ହଁ, ବଢ଼ିଆ ହେଇଛି।
ପୁରା ମୁସ୍କିଲ ହେଇଛି।
Super, nice, beautiful.
ସାଙ୍ଗମାନେ, ଆଜି ତ ମକରରେ ଆମେ ଦେଶୀ ଚିକେନ ଝୋଳ ଭାତ ଖାଇଲେ ଆଉ ଦେଖିଲେ ଆପଣ ଆଉ ଯେମିତି ଆମେ ଦେଶୀ ଚିକେନ ଝୋଳ ଭାତ ଫାଡ଼ୁ ଆଣିଥିଲେ। ଆଉ ଆଜି ପାଇଁ ଭିଡ଼ିଓଟିକୁ ଏଠି ରଖିଦେଲେ, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲେ।
ଟାଟା।
Bye bye.
Tata.